ଉମରକୋଟ ସ୍ଥାନୀୟ ଫକୀରମୋହନ ପଠନଶାଳା ତରଫରୁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ତଥା ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ପରିସରରେ ଶ୍ରୀ ରାଧାଷ୍ଟମୀ ଅବସରରେ ଅତିବଡ଼ି ଜଗନ୍ନାଥ ଦାସ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ସୌଜନ୍ୟରୁ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଓଡ଼ିଆ ଶ୍ରୀମଦ୍ ଭାଗବତର ରଚୟିତା ଜଗନ୍ନାଥ ଦାସ ଜୟନ୍ତୀ ପାଳନ କରାଯାଇଛି। ପଠନଶାଳାର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାଗବତ ପ୍ରବକ୍ତା ଦେବନାରାୟଣ ବାରିକ ମହାନ ଭଗବତ ଚେତନା ସମ୍ପର୍କରେ ଏକ ଭକ୍ତିପୂର୍ଣ୍ଣ ବକ୍ତବ୍ୟ ଦେଇଥିଲେ। ଅନୁଷ୍ଠାନର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ସେଠୀ ଉଦ୍ଘାଟନୀ ସଙ୍ଗୀତ ଗାନ କରିଥିବା ବେଳେ କବି ବିଦ୍ୟୁତ କୁମାର ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଭକ୍ତି ରସମୟ ଜୀବନ ଏବଂ ତାଙ୍କ ରଚନାବଳୀ ସମ୍ପର୍କରେ ସର୍ବଶ୍ରୀ ଡାକ୍ତର ସୁରେନ୍ଦ୍ରନାଥ ଦାସ, ବରିଷ୍ଠ ଓକିଲ ଶ୍ରୀନିବାସ ପଟ୍ଟନାୟକ, ଡକ୍ଟର ପ୍ରଦୀପ ମିଶ୍ର, ଅଭୟ କୁମାର ନାୟକ, ରାଜକିଶୋର ନାୟକ, ପ୍ରକାଶ ଚନ୍ଦ୍ର ବେହେରା, ନଗେନ୍ଦ୍ର କୁମାର ରାଉତ, ଶ୍ରୀମତୀ ସ୍ୱାଗତିକା ସାହୁ, ବିବେକାନନ୍ଦ ପଟ୍ଟନାୟକ, ମୋତିଲାଲ ଭୌମିକ, ବୈକୁଣ୍ଠନାଥ ପଟ୍ଟନାୟକ ଆଲୋଚନା କରିଥିବା ବେଳେ ସ୍ୱରଚିତ ଭକ୍ତିପୂର୍ଣ୍ଣ କବିତା ଶାନ୍ତିଲତା ମହାନ୍ତି ପାଠ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ମଣ୍ଡଳୀର ସଭ୍ୟ ସାଗର କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।